ସ୍ୱାସ୍ଥ୍ୟମନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପେଟ ବାରମ୍ବାର ଦରଜ ହେଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ହୋଇପାରେ ଏହିସବୁ ରୋଗର ଲକ୍ଷଣ। ଏବେ ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ରହିଛି। ଅନେକ ଲୋକଙ୍କ ଦେହରେ ତ କିଡ଼ନୀ ଷ୍ଟୋନ୍ ପରି ସମସ୍ୟା ଦେଖାଯାଉଛି, ଯାହା ପ୍ରଥମରୁ ଏକ ଛୋଟ ବାଲିଦାନା ପରି ହୋଇଥିବା ବେଳେ ଧୀରେ ଧୀରେ ଏହା ବଡ଼ ହୋଇଥାଏ। ଅନେକ ସମୟରେ ଏହା ବଢ଼ି ବଢ଼ି ଏକ ବଲ୍ ଆକୃତିର ମଧ୍ୟ ହୋଇଯାଇଥାଏ। ମଣିଷର ଶରୀରର ପରିସ୍ରା କରିବା ରାସ୍ତାରୁ ବ୍ଲାଡର ପର୍ଯ୍ୟନ୍ତ ପ୍ରଭାବିତ କରିଥାଏ କିଡ଼ନୀ ଷ୍ଟୋନ୍। ତେବେ ଆଜିକାଲି ଷ୍ଟୋନ୍ ଆଉ ଏତେ ବଡ଼ ରୋଗ ହୋଇନାହିଁ। ସଠିକ୍ ଚିକିତ୍ସା ଦ୍ୱାରା ଏହାକୁ କିଛି ଦିନ ମଧ୍ୟରେ ଆରୋଗ୍ୟ କରିହେବ। କିଡ଼ନୀ ଷ୍ଟୋନ୍ ଯେପର୍ଯ୍ୟନ୍ତ କିଡ଼ନୀରେ ରହିଛି, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନଥାଏ। କିନ୍ତୁ ଥରେ ଯଦି ଏହା କିଡ଼ନୀରୁ ବାହାରି ୟୁରେଟରରେ ଫସିଯାଏ, ତେବେ ରୋଗୀକୁ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଅନୁଭବ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରୋଗର ବିଭିନ୍ନ ଲକ୍ଷଣ। ଅଣ୍ଟା କିମ୍ବା ପେଟରେ ବାରମ୍ବାର ଯନ୍ତ୍ରଣା ହେଉଥିବା ଅନୁଭବ କଲେ କିଡ଼ନୀ ଷ୍ଟୋନ୍ର ଏକ ଲକ୍ଷଣ ହୋଇପାରେ ବୋଲି ଜାଣିବେ। ହେଲ୍ଥଲାଇନ୍ ଅନୁସାରେ ପରିସ୍ରାରେ ଅସୁବିଧା ହେବା ମଧ୍ୟ କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇଥାଏ। କିଡ଼ନୀ ଷ୍ଟୋନ୍ ହେଲେ ପରିସ୍ରା କରିବା ସମୟରେ ଅଧିକ ଯନ୍ତ୍ରଣା ଏବଂ ଜଳାପୋଡ଼ା ମଧ୍ୟ ଅନୁଭବ ହୋଇଥାଏ। ଏହାଦ୍ୱାରା ଅଧିକାଂଶ ସମୟରେ ପରିସ୍ରା ଇନଫେକ୍ସନ୍ ମଧ୍ୟ ହୋଇପାରେ। ତେବେ ପରିସ୍ରାରେ ରକ୍ତ ପଡ଼ିବା କିଡ଼ନୀ ଷ୍ଟୋନ୍ର ସବୁଠୁ ବଡ଼ ଲକ୍ଷଣ ହୋଇପାରେ। ଏମିତି ଲକ୍ଷଣ ଦେଖାଦେଲେ ତୁରନ୍ତ ଯାଞ୍ଚ କରିବା ଆବଶ୍ୟକ। ବାରମ୍ବାର ଝାଡ଼ା ବାନ୍ତି ମଧ୍ୟ ଏହି ରୋଗର ଲକ୍ଷଣ। କିଡ଼ନୀ ଏବଂ ଜିଆଇ ଟ୍ରାକ୍ ମଧ୍ୟରେ ଫସିଯିବା ଦ୍ୱାରା ଏହିଭଳି ସମସ୍ୟା ଦେଖାଦେଇଥାଏ। କିଡ଼ନୀରେ ଷ୍ଟୋନ୍ ହେବା ଦ୍ୱାରା ପ୍ରବଳ ଥଣ୍ଡା ସହିତ ଜ୍ୱର ମଧ୍ୟ ହୋଇପାରେ। କିଡ଼ନୀରେ ଷ୍ଟୋନ୍ ପାଇଁ ଇନଫେକ୍ସନ୍ ହେବା ଦ୍ୱାରା ଏହିଭଳି ହୋଇଥାଏ। ଅନେକ ସମୟରେ ଏହି ଷ୍ଟୋନ୍ ୟୁରେଟରରେ ଫସିଯାଏ, ଯାହାଦ୍ୱାରା ରୋଗୀଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ବହୁତ କମ୍ ପରିସ୍ରା ହୋଇଥାଏ। ଅନେକ ଥର ପରିସ୍ରା ବନ୍ଦ ମଧ୍ୟ ହୋଇଯାଇଥାଏ। ତେବେ ଏହିଭଳି ଯଦି କିଛି ଆପଣଙ୍କଠାରେ ଲକ୍ଷଣ ଦେଖାଦେଇଥାଏ, ବିଳମ୍ବ ନକରି ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ, ନଚେତ୍ ଏହା ଖୁବ୍ ବିଳମ୍ବ ହୋଇଯାଇପାରେ। Bureau report, News SN Odia.